ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଭିଡ଼ିଓ ଆମେ ତିଆରି କରିଥିଲେ ଇଲେକ୍ଟ୍ରୋଲାଇଟ୍ ପାଉଡର ବ୍ୟବହାର ଉପରେ। ଭିଡ଼ିଓରେ ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆଲୋଚନା କରିଛନ୍ତି। ଜଷ୍ଟ ସମୀକ୍ଷତା ଉପରେ କଥା ହେବା। ଇଲେକ୍ଟ୍ରୋଲାଇଟ୍ ପାଉଡରର ଆବଶ୍ୟକତା କ'ଣ, କ'ଣ କ'ଣ ଇନଗ୍ରେଡିଏଣ୍ଟ ତା ଦେହରେ ଅଛି, ଯଦି ଆମେ ଖରାଦିନେ ଇଲେକ୍ଟ୍ରୋଲାଇଟ୍ ପାଉଡରକୁ ବ୍ୟବହାର କରୁଛନ୍ତି, କେମିତି ବାର୍ଡ ଆମର ଷ୍ଟ୍ରୋକ୍ ମୋର୍ଟାଲିଟି, ୱେଟ୍ ଲସ୍ ଏ ଦୁଇଟି ଯାକରୁ ବଞ୍ଚି ଯାଇପାରିବେ, ଆମେ ତା ଉପରେ ବ୍ରିଫଲି ଆଲୋଚନା କରିଥିଲେ। ଯଦି ଆପଣମାନେ ଭିଡ଼ିଓକୁ ଦେଖିନାହାନ୍ତି, ଏ ଭିଡ଼ିଓକୁ ପଜ୍ କରିକି ପ୍ରଥମେ ସେ ଭିଡ଼ିଓଟାକୁ ଦେଖିନିଅନ୍ତୁ। ଯଦି ଆପଣ ପ୍ରଥମ ଭାଗଟାକୁ ଆର ଦେଖୁନାହାନ୍ତି, ଦ୍ୱିତୀୟ ଭାଗରେ ହୁଏତ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କ ମନରେ କ୍ୱେଶ୍ଚିନ୍ ତିଆରି କରିପାରେ। ଏଇ ସିରିଜର ଦ୍ୱିତୀୟ ଭିଡ଼ିଓରେ ଆଜି ଆମେ କଥା ହେବା, ଏ ଇଲେକ୍ଟ୍ରୋଲାଇଟ୍ର ବ୍ୟବହାର କେବଳ ଖରାଦିନ ହିଁ ନା ଅନ୍ୟ କ'ଣ ଏହାର ଫାଇଦା ଅଛି? ଚାଲନ୍ତୁ, ମୁଁ ଯେମିତି ଆପଣଙ୍କୁ ପ୍ରଥମ ଭିଡ଼ିଓରେ ବି କହିଥିଲି ଯେ ଯେଉଁମାନଙ୍କର ବାର୍ଡ ଲିଫ୍ଟିଂ ସମୟରେ ମୋର୍ଟାଲିଟି ହେଉଛି, ଯେଉଁମାନଙ୍କ ଫ୍ଲକ୍ ସାଇଜ୍ ଅଧିକା, ବାର୍ଡ ଅଧିକ ପ୍ଲେସମେଣ୍ଟ କରନ୍ତି, ସେମାନଙ୍କ ଲିଫ୍ଟିଂ କରିବା ସମୟରେ କ'ଣ ହୁଏ ନା ଲମ୍ବା ସମୟ ପାଇଁ ବୋଲି ଆମେ ଫାର୍ମରେ ଲାଇଟ୍ ଅଫ୍ କରିଦେଉଛନ୍ତି, ତା ସହିତ ଫିଡ୍ ଅଫ୍ କରିଦେଇଥାଉଛନ୍ତି। ବାର୍ଡ ଷ୍ଟ୍ରେସ୍ରେ ଆସୁଛନ୍ତି, ଧୀରେ ଧୀରେ ବାର୍ଡ ଜାମ୍ ହେଇଯାଆନ୍ତି, ସଫୋକେସନ ଫିଲ୍ ହୁଏ, ବହୁତ ଗୁଡ଼ାଏ ବାର୍ଡ ମୋର୍ଟାଲିଟି ବି ହେଇଯାଆନ୍ତି ହୁଏ। ସେସବୁ ଫାର୍ମର ମାନେ ଇଲେକ୍ଟ୍ରୋଲାଇଟ୍ ପାଉଡରକୁ ସେମାନେ ବ୍ୟବହାର କରିପାରିବେ। ୟାର ବେନିଫିଟ୍ କ'ଣ ହବ ନା ବାର୍ଡକୁ ଆମେ ଯେତେବେଳେ ଡ୍ରାଇ ପିରିୟଡ଼ ରଖିଲେ, ସେ ସମୟରେ ବି ତାଙ୍କ ବଡିରେ କୋଉଠି ନା କୋଉଠି ଏନର୍ଜି କଣ୍ଟେଣ୍ଟ କମିବନି, ବାର୍ଡ ଷ୍ଟ୍ରେସକୁ ବହୁତ ମାତ୍ରାରେ ରିଲିଫ କରିଦେଇପାରିବ, ଷ୍ଟ୍ରେସକୁ ସମ୍ଭାଳି ପାରିବ, ମୋର୍ଟାଲିଟିର ରେସିଓକୁ କମି ଯାଇପାରିବ। ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଠିକ ଅଛି, ଇଲେକ୍ଟ୍ରୋଲାଇଟ୍ର ବ୍ୟବହାର ବିଷୟରେ ତ ଆପଣ କହିଲେ, ୟାର ଡୋଜେସ୍ କେମିତି କ'ଣ ରହିବ? ଆମେ ଯଦି ୟାକୁ ଫିଡ୍ ସଲ୍ୟୁବଲ କରୁଛନ୍ତି, ପ୍ରତି କୁଇଣ୍ଟାଲ ଫିଡ୍ରେ ଆମକୁ 1 କେଜି ଯାଇକି ବ୍ରଏଲର ପାଇଁ ବୋଲି ଇଲେକ୍ଟ୍ରୋଲାଇଟ୍ ପାଉଡର ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ଆକୁ ଅଜେ ଲିକ୍ୱିଡ ଡାଇଟ୍ରେ ବ୍ୟବହାର କରୁଛନ୍ତି, ଯଦି ୟାକୁ ପାଣିରେ ଦଉଛନ୍ତି, ତାହେଲେ ପ୍ରତି 600ରୁ 1000 ଲିଟର ପାଣିରେ ଆପଣଙ୍କୁ 1 କେଜି ଲାଗିବ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, 600ରୁ 1000 ଲିଟର ପାଣି କ'ଣ? ଯୋଉ ଯାଇକି ଆପଣଙ୍କର ବାର୍ଡ ଅପ୍ ଟୁ 1 କେଜି ଭିତରେ ଅଛନ୍ତି, ସେଇଠି ଆପଣ 1000 ଲିଟରରେ 1 କେଜିକୁ ବ୍ୟବହାର କରିପାରିବେ। ବାର୍ଡ ଆପଣ ଯେତେବେଳେ 1 କେଜିରୁ ଅଧିକା ହେଇଗଲେ, ଆପଣଙ୍କ 1.5 କେଜି ହୁଅନ୍ତୁ, 2 କେଜି ହୁଅନ୍ତୁ ବା 2.5 କେଜି ବଡି ୱେଟ୍ ହୁଅନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ପ୍ରତି 600 ଲିଟରରେ 1 କେଜି ଲେଖାଏଁ ବ୍ୟବହାର କରିବାକୁ ପଡ଼ିବ। କାରଣ କ'ଣ? ବାର୍ଡ ସମୟ ସହିତ ଯେମିତି ବଡ଼ ହେଇଯିବେ, ତାଙ୍କ ଦେହରେ ଫ୍ୟାଟ୍ର କଣ୍ଟେଣ୍ଟ ସେଇ ହିସାବରେ ବଢ଼ି ବଢ଼ିଯିବ ଏବଂ ତାଙ୍କର ଇଣ୍ଟରନାଲ ଅର୍ଗାନ ସବୁ ସେତିକି ୱିକ୍ ହେଇଯିବେ। ଆମକୁ ଏକ୍ସଟ୍ରା ଏନର୍ଜି ଦରକାର ପଡ଼ିବ ସେ ସବୁ ମେକାନିଜିମକୁ ପ୍ରପର ତରିକାରେ ଆକ୍ଟିଭ ରଖିବା ପାଇଁ ବୋଲି। ଇଏ ହେଉଛି ମେଜର ଇସ୍ୟୁ। ଠିକ୍ ସେମିତିକା ଯେଉଁମାନଙ୍କର ଲିଫ୍ଟିଂ ମୋର୍ଟାଲିଟି ପାଇଁ ଯେଉଁମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଥ୍ରୁ ଆଉଟ୍ ଇୟର୍ ଆପଣଙ୍କୁ ବ୍ୟବହାର କରିପାରିବେ। ସେଇଥିପାଇଁ ଡୋଜେସ୍ ଆପଣଙ୍କର ରହିବ, ପ୍ରତି 2 ଲିଟର ୱାଟରରେ ଆପଣଙ୍କୁ 1 ଗ୍ରାମ ହିସାବରେ ବ୍ୟବହାର କରିପାରିବ। ଆପଣଙ୍କର ଗାଡ଼ିରେ ଲୋଡ଼ିଂ କରିବା ଆରମ୍ଭରୁ, ଆପଣଙ୍କର ଲିଫ୍ଟିଂ ଗାଡ଼ି ଲୋଡ଼ିଂ ଦେବାର ଠିକ୍ ଗୋଟେ ଘଣ୍ଟା ପୂର୍ବରୁ ଆପଣ ଇଲେକ୍ଟ୍ରୋଲାଇଟ୍ ପାଉଡରକୁ ବ୍ୟବହାର କରନ୍ତୁ। ୟା ଦ୍ୱାରା କ'ଣ ହବ ନା ବାର୍ଡ ଦେହରେ କମ୍ ସେ କମ୍ ତ 4ରୁ 6 ଘଣ୍ଟା ଯାଇକେ ଏନର୍ଜି ଆକ୍ଟିଭ ରହିବ ଆଉ ଏନର୍ଜି ଲେଭେଲ ହାଇ ରହିବା ଯୋଗୁଁ ତାଙ୍କର ଇମ୍ୟୁନିଟି ସିଷ୍ଟମ କାମ କରିବ। ବାର୍ଡ ଯେଉଁ ଷ୍ଟ୍ରୋକ୍ ମୋର୍ଟାଲିଟି ହେଇଯାଉଛନ୍ତି, ଯେଉଁ ହାର୍ଟ ଆଟାକରେ ମୋର୍ଟାଲିଟି ହେଇଯାଉଛନ୍ତି, ସେଇ ଇସ୍ୟୁରୁ ଆପଣ ବହୁତ ଗୁଡ଼ାଏ ବାର୍ଡକୁ ବଞ୍ଚେଇ ଦେଇପାରିବେ। ଖରାଦିନ ପାଇଁ ବୋଲି ଇଲେକ୍ଟ୍ରୋଲାଇଟ୍ ପାଉଡର ସବୁଠୁ ଅଧିକ ଉପଯୋଗୀ ମେଡିସିନ କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ୟାର ପ୍ରକୃତ ଡୋଜ୍, ଆପଣଙ୍କର ଫାର୍ମର ବଡି ୱେଟ୍, ଟେମ୍ପରେଚର କ'ଣ ରହୁଛି, ଏସବୁ ଜିନିଷକୁ କାଲକୁଲେସନ କରିକିରି ବ୍ୟବହାର କରନ୍ତୁ। ନିଶ୍ଚୟ ଆପଣଙ୍କର ମୋର୍ଟାଲିଟିରେ 30ରୁ 40% ଯାଇକେ ରିଲାକ୍ସ ଆପଣ ପାଇବେ। ନେକ୍ସଟ ଟପିକ୍ ଆମେ ନେଇକିରି ଆସିବା ଯେ ପାଣିକୁ କେମିତି ନ୍ୟୁଟ୍ରାଲାଇଜ୍ କରିବା ବା ଏ ଯେଉଁ ୱାଟର ସାନିଟାଇଜର ଆକୁ ବ୍ୟବହାର କେମିତି କରିବା। କାରଣ ମୋର ଅଭିଜ୍ଞତା ଆଉ ମୁଁ ଯେତିକି ଲୋକଙ୍କର ଫୋନ୍ ଆଟେଣ୍ଡ କରୁଛି, ମୁଁ ସେଥିରୁ ଜାଣିପାରୁଛି ପ୍ରାୟ ଫାର୍ମର ୱାଟର ସାନିଟାଇଜର କହିଲେ 1000 ଲିଟରରେ ଗୋଟିଏ ଟାବଲେଟ୍ ଏହି ହିସାବରେ ବ୍ୟବହାର କରୁଛନ୍ତି, ଯେଉଁ ତରିକାଟା ହିଁ ବହୁତ ମାତ୍ରାରେ ଭୁଲ। ସେଥିପାଇଁ ବୋଲି ଆପଣ ଫାର୍ମରେ ଇକୋଲାଇ, ସିଆରଡି ଠୁ ନେଇକରି ରେନାଲ ସିଷ୍ଟମ ବି ଫେଲ୍ ହୁଏ, ଯେଉଁଥିରେ କିଡନୀ ଫେଲର ହୁଏ, କିଡନୀ ସ୍ୱେଲିଂ ହୁଏ, ଗାଉଟ୍ ଆସେ, ବହୁତ ଗୁଡ଼ାଏ ବାର୍ଡ ବହୁତ ଗୁଡ଼ାଏ ଡିଜିଜ୍ରେ ଏଫେକ୍ଟେଡ୍ ହୁଅନ୍ତି ଆଉ ମୋର୍ଟାଲିଟି ବି ବଢ଼ିଯାଏ। ଆମେ ବ୍ରିଫଲି ତା ଉପରେ ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।